ବାଘୁଣୀ ସୁନ୍ଦରୀ ଆତଙ୍କର ଅନ୍ତ ଘଟିଛି। ସାତକୋଶିଆରେ ଆତଙ୍କ ଖେଳାଇଥିବା ବାଘୁଣୀକୁ କାବୁ କରାଯାଇ ଏନକ୍ଲୋଜରରେ ରଖାଯାଇଛି। ଦୀର୍ଘ 16 ଦିନର ଉଦ୍ୟମ ପରେ ମଙ୍ଗଳବାର ବାଘୁଣୀକୁ ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ଟ୍ରାଙ୍କୁଲାଇଜ କରିବା ପରେ ସୁନ୍ଦରୀକୁ ରାୟଗଡ଼ାକୁ ନିଆଯାଇଛି। ବାଘୁଣୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଏନ୍ଟିସିଏର ପରାମର୍ଶ ଅନୁସାରେ ତାକୁ କେଉଁଠି ରଖାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏନେଇ ପ୍ରେସମିଟ୍ କରି ପିସିସିଏଫ୍ କହିଛନ୍ତି, ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ବଡ଼ ଅପରେସନ ଥିଲା। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଦୁଇଟି ଟିମ୍ ନିୟୋଜିତ ହୋଇଥିଲେ। ସାତକୋଶିଆର ବେହେରାସାହି ଏବଂ ମଝିସାହି ଅଞ୍ଚଳରେ ମାଂସ ରଖି ବାଘୁଣୀକୁ ଛକି ରହିଥିଲେ ବିଶେଷଜ୍ଞ ଟିମ୍। ଦୀର୍ଘ ସମୟର ପ୍ରତୀକ୍ଷା ପରେ ନଜର ଆସିଥିଲା ବାଘୁଣୀ। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବୁଦା ଭିତରେ ଟ୍ରାଙ୍କୁଲାଇଜ କରିବା ପାଇଁ ପ୍ରସ୍ତୁତ ଥିଲେ ସାତକୋଶିଆ ଏବଂ ନନ୍ଦନକାନନର ବିଶେଷଜ୍ଞ ଟିମ୍। ଏହି ଅପରେସନ ପାଇଁ କୁମକି ହାତୀ ଯଶୋଦା ବଦଳରେ ବନ ବିଭାଗର ଗାଡ଼ି ନେଇ ବୁଦା ଭିତରେ ଲୁଚି ରହିଥିଲେ ଟ୍ରାଙ୍କୁଲାଇଜ ଟିମ୍। ଆଉ ସୁନ୍ଦରୀ ଦେହରେ ନିଶ୍ଚେତକ ଗୁଳି ବାଜିବା ପରେ ନିସ୍ତେଜ ହୋଇଯାଇଥିଲା ସୁନ୍ଦରୀ। ତ ଗତକାଲି ଦିନତମାମ ଖବର ଆସୁଥିଲା ଯେ ଯଶୋଦା ପିଠିରୁ ଗୁଳି କରାଯାଇଛି ବୋଲି, କିନ୍ତୁ ପିସିସିଏଫ୍ ସ୍ପଷ୍ଟ କରିଛନ୍ତି ବୁଦା ଭିତରେ ବନ ବିଭାଗର ଗାଡ଼ି ନେଇ ଲୁଚି ରହିଥିବା ବନ ବିଭାଗର ଟିମ୍ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିଛନ୍ତି। ଏବଂ ବର୍ତ୍ତମାନ ରାୟଗଡ଼ା ଏନକ୍ଲୋଜର ଭିତରେ ରଖାଯାଇଛି ବାଘୁଣୀକୁ। ଗୋଟେ ମଇଁଷି ରଖି ତାକୁ ଥୋପ କରାଯାଇଥିଲା ଏବଂ ସେ ମଇଁଷି ପ୍ରତି ଆକୃଷ୍ଟ ହୋଇ ଆସିଥିଲା ବାଘୁଣୀ। ବର୍ତ୍ତମାନ ସମୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କଥା କୁହାଯାଉଛି। 16 ଦିନ ଧରି ଉଦ୍ୟମ କରିବା ପରେ ଶେଷରେ ବାଘୁଣୀ ସୁନ୍ଦରୀକୁ କାବୁ କରାଯାଇଛି। କିନ୍ତୁ ସୁନ୍ଦରୀ ବାନ୍ଧବଗଡ଼ ଫେରିଯିବ ନା ନନ୍ଦନକାନନ ଆସିବ ତାକୁ ନେଇ କିଛିଟା ଦ୍ୱନ୍ଦ୍ୱ ଏବଂ ସଂଶୟ ଜାରି ରହିଛି। ସାତକୋଶିଆର ବେହେରାସାହି ଏବଂ ମଝିସାହି ଅଞ୍ଚଳରେ ଥିବା ଏକ ଶିବ ମନ୍ଦିର ନିକଟରେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାରେ ସଫଳ ହୋଇଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗତକାଲି ଦିନତମାମ ଖବର ଆସୁଥିଲା ଯେ ଯଶୋଦା ପିଠିରୁ ଟ୍ରାଙ୍କୁଲାଇଜ କରାଯାଇଛି, କିନ୍ତୁ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ଯେ ଯଶୋଦା ପିଠିରୁ ନୁହେଁ ବରଂ ବନ ବିଭାଗର ଗାଡ଼ି ନେଇ ଯାଇଥିବା ବନ ବିଭାଗର ଟିମ୍ ବୁଦା ଭିତରେ ଲୁଚି ରହି ଟ୍ରାଙ୍କୁଲାଇଜ କରିଥିଲେ। ତ ବର୍ତ୍ତମାନ ଟ୍ରାଙ୍କୁଲାଇଜ ପରେ ବାଘୁଣୀ ଅଛି ରାୟଗଡ଼ା ଏନକ୍ଲୋଜର ଭିତରେ। କେମିତି ଅଛି ବାଘୁଣୀ, ତାର ଚେତା କେତେ ସମୟ ପରେ ଫେରିଲା ଏବଂ ତାର କେମିତି ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି, ତାର ଭବିଷ୍ୟତ ସମ୍ପର୍କରେ କ'ଣ ବିଚାର କରାଯାଉଛି?
ଅଞ୍ଚଳରେ ଯୋଉ ଗତକାଲି ଅପରେସନ ଥିଲା, ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ କାଲି ଅପରେସନ ଥିଲା ଏବଂ ସକାଳ 10:20 ସମୟରେ ହିଁ ଟ୍ରାଙ୍କୁଲାଇଜ ଟିମ୍ ଏବଂ ବନ ବିଭାଗ ବାଘୁଣୀ ସୁନ୍ଦରୀକୁ ପ୍ରଥମେ ଠାବ କରିଥିଲେ। ସାତକୋଶିଆର ଯୋଉ ମଝିପଡା ଏବଂ ବେହେରା ସାହି ରହିଛି ତାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଯୋଉ ସମତଳ ଜାଗା ରହିଥିଲା, ନଦୀ କୂଳର ଅଞ୍ଚଳରେ ଯୋଉ ସମତଳ ଜାଗା ରହିଥିଲା, ସେଇ ଅଞ୍ଚଳରେ ପ୍ରଥମେ ବାଘୁଣୀକୁ ଠାବ କରିଥିଲା ବନ ବିଭାଗ 10:20 ସମୟରେ। ଏବଂ ସେଇ ସମୟରେ ଟ୍ରାଙ୍କୁଲାଇଜ ଟିମ୍ ଏବଂ ହାତୀ ଯଶୋଦା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପ୍ରଥମେ ହାତୀ ଯଶୋଦା ଉପରେ ଟ୍ରାଙ୍କୁଲାଇଜ ଟିମ୍ ବସିଥିଲେ, କିନ୍ତୁ ଯୋଉଠି ବାଘୁଣୀ ସୁନ୍ଦରୀ ରହିଥିଲା ସେଇ ଅଞ୍ଚଳ ବାଉଁଶ ଗଛ ଥିବା ଯୋଗୁଁ ସେଠାରେ ପହଞ୍ଚି ପାରିନଥିଲା ଯଶୋଦା। ଏଥିପାଇଁ ଟ୍ରାଙ୍କୁଲାଇଜ ଟିମ୍ ଯୋଉ ଗାଡି ମାଧ୍ୟମରେ ସେ ବାଘୁଣୀ ସୁନ୍ଦରୀ ପାଖକୁ ଯାଇଥିଲେ ଏବଂ ଟ୍ରାଙ୍କୁଲାଇଜ କରିଥିଲେ ଏବଂ 10:45 ସମୟରେ ହିଁ ତାକୁ ଟ୍ରାଙ୍କୁଲାଇଜ କରିଥିଲେ। ଏବଂ ଯୋଉ ସାତକୋଶିଆର ଯୋଉ ଟ୍ରାଙ୍କୁଲାଇଜ ଦଳ ଥିଲେ ତାକୁ ଟ୍ରାଙ୍କୁଲାଇଜ କରିବାରେ ସଫଳତା ଅର୍ଜନ କରିଥିଲେ ଏବଂ ସେଠୁ ବାଘୁଣୀ ସୁନ୍ଦରୀକୁ କେଜିଂ କରି ତାକୁ କେଜ୍ ଭିତରେ ରଖାଯାଇ ପାଖାପାଖି ଅଧଘଣ୍ଟେ ସମୟ ପରେ ବାଘୁଣୀକୁ ଔଷଧ ଦିଆଯାଇଥିଲା ଏବଂ ତାର ଚେତା ଫେରିଥିଲା ଏବଂ ତାକୁ କେଜ୍ ଏବଂ ଗାଡି ମାଧ୍ୟମରେ ରାୟଗଡ଼ା ସ୍ଥିତ ଏନକ୍ଲୋଜର, ଯୋଉ ସ୍ୱତନ୍ତ୍ର ଏନକ୍ଲୋଜର ରଖାହେଇଛି ସେଠାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଥିବା ଜଣାପଡିଛି। ଏବଂ ତାର ଯୋଉ ଟ୍ରାଙ୍କୁଲାଇଜ ପରେ ଯୋଉ ଜଳୀୟ ଅଂଶ କମିବା କଥା ତାହା କମିନି ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ତେବେ
ପ୍ରକାଶ, ଗୋଟିଏ କଥା, ତାକୁ ବାନ୍ଧବଗଡ଼ରୁ ଯେତେବେଳେ ଅଣା ହେଇଥିଲା ସେତେବେଳେ ବି ଟ୍ରାଙ୍କୁଲାଇଜ କରାହେଇଥିଲା, ମାସ 3-4 ମାସ ଯାଇନି ପୁଣି ଥରେ ଟ୍ରାଙ୍କୁଲାଇଜ କରାଯାଇଛି। 2.5 ବର୍ଷର ବାଘୁଣୀ, ତା ଶରୀର ଉପରେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ କିଛି ପ୍ରଭାବ ପଡ଼ିବ ଏମିତି ଗୋଟେ ବଡ଼ ଆଶଙ୍କା କରାଯାଉଥିଲା ମଧ୍ୟ ଗତକାଲି। ଏ ସମ୍ପର୍କରେ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରି ସାତକୋଶିଆ କଣା ହେଇଥିଲା ଏବଂ ତାର ଯୋଉ ନିୟମ ରହିଛି 6 ମାସ ଭିତରେ ଆଉ ଟ୍ରାଙ୍କୁଲାଇଜ କରିବା କଥା ନୁହେଁ, କିନ୍ତୁ ବାଘୁଣୀର ଯୋଉ ଉନ୍ମୁକ୍ତ କାଣ୍ଡ ବା ସେ ଯୋଉ ସାତକୋଶିଆ ଅଞ୍ଚଳରେ ଆତଙ୍କ ସୃଷ୍ଟି କଲା, ଏଥିପାଇଁ ବନ ବିଭାଗ ଫାଇନାଲି ଡିସିସନ ନେଇଥିଲା ତାକୁ।
ଟ୍ରାଙ୍କୁଲାଇଜ କରାଯିବ ଏବଂ ଏନକ୍ଲୋଜରରେ ରଖାଯିବ। ଏଥିପାଇଁ ତାକୁ ଟ୍ରାଙ୍କୁଲାଇଜ କରାଗଲା ଏବଂ ଯୋଉ ଡୋଜ ଦେବା କଥା, ଯୋଉ ନିଶ୍ଚେତକରେ ଯୋଉ ଡୋଜ ଦେବା କଥା, ତାର ପରିମାଣ କମାଇ ଦିଆଯାଇଥିଲା। ଯେହେତୁ ବାଘୁଣୀ ସୁନ୍ଦରୀକୁ ୟା ପୂର୍ବରୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ଏଥିପାଇଁ ତାର ଡୋଜକୁ ମଧ୍ୟ କମାଇ ଦିଆଯାଇଥିଲା, ଯାହାଫଳରେ କି ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଟ୍ରାଙ୍କୁଲାଇଜ କରିବା ପରେ ତାର କୌଣସି ପ୍ରଭାବ, ମାନେ କୌଣସି ଅସୁବିଧା ହୋଇନଥିବା ଯାହା ଜଣାପଡିଛି।
ତ ପ୍ରକାଶ, ଗତକାଲି ଯେତେବେଳେ ଟ୍ରାଙ୍କୁଲାଇଜ କରାଗଲା ତ କେତେ ସମୟ ଭିତରେ ଅଚେତ ହେଇଥିଲା ବାଘୁଣୀ? କଣ ଅପଡେଟ୍ ଆସୁଛି? ସାଙ୍ଗେ ସାଙ୍ଗେ ସେଇ ଜାଗାରେ ହିଁ ଅଚେତ ହେଇଥିଲା ନା କିଛି ସମୟ ଲାଗିଥିଲା, ଯେହେତୁ ଡୋଜ୍ କମାଇ ଦିଆଯାଇଥିଲା ଆପଣ କହୁଛନ୍ତି?
ଦେଖନ୍ତୁ, ଯେତେବେଳେ 10:45 ସମୟରେ ତାକୁ ସୁଟ୍ କରାଯାଇଥିଲା, ସେଇ ସମୟରୁ ପାଖାପାଖି 10 ମିନିଟ ଭିତରେ ଅଚେତ ହେଇଯାଇଥିଲା ଏବଂ ବାଘୁଣୀ ସୁନ୍ଦରୀ ସେଇ ଅଞ୍ଚଳର ସମତଳ ସ୍ଥାନରେ, ଯେଉଁଠାରେ କି ଜନବସତି ନାହିଁ, ଲୋକ ନାହାନ୍ତି, ସେଇ ଅଞ୍ଚଳରେ ହିଁ ଅଚେତ ହୋଇପଡ଼ିଥିଲା ଏବଂ ସଙ୍ଗେ ସଙ୍ଗେ ବନ କର୍ମଚାରୀ ମାନେ ବାଘୁଣୀ ପାଖକୁ ଯାଇ ତାକୁ ଷ୍ଟ୍ରେଚର ମାଧ୍ୟମରେ ପ୍ରଥମେ ଗାଡ଼ିକୁ ଆଣିଥିଲେ ଏବଂ ତାକୁ ଯନ୍ତା ଭିତରେ ଭର୍ତ୍ତି କରିଥିଲେ ଏବଂ ସେଇ ସମୟରେ ବନ କର୍ମଚାରୀ ମଧ୍ୟ ମାନେ ତାକୁ
ପ୍ରକାଶ, ରାଇଗୁଡ଼ା ଏନକ୍ଲୋଜର ଭିତରେ ବାଘୁଣୀ ଚେତା ଫେରିବା ପରେ ସ୍ୱାଭାବିକ ଭାବରେ ଖାଦ୍ୟ ଗ୍ରହଣ କରିଛି କି, ବିଚରଣ କରୁଛି କି, ଚଲାବୁଲା କରୁଛି କି?
ଦେଖନ୍ତୁ, ଯେତେବେଳେ ତାକୁ କେଜିଂ କରି ଗାଡି ମାଧ୍ୟମରେ ରାୟଗଡ଼ାରେ ଥିବା ଏନକ୍ଲୋଜରକୁ ଭର୍ତ୍ତି କରାଗଲା, ସେଇ ସମୟରେ ବାଘୁଣୀ ସୁନ୍ଦରୀ ଚେତା ଥିଲା ଏବଂ ଯେତେବେଳେ ଯନ୍ତାରୁ ବାହାରିଲା ଏବଂ ଏନକ୍ଲୋଜରକୁ ଗଲା, ସେଇ ସମୟରେ ହିଁ ତାର ସ୍ୱାଭାବିକ ଅବସ୍ଥା ଦେଖିବାକୁ ମିଳିଥିଲା। ଏବଂ ଯେହେତୁ ମଇଁଷି ଦିଆଯାଇଥିଲା ଶିକାର କରିବା ଲାଗି, ସେ ପାଖାପାଖି ମଇଁଷିର 30-70% ମାଂସ ହିଁ ଖାଇ ଦେଇଛି। ସେଥିପାଇଁ ତାକୁ ଆଉ 2-3 ଦିନ ପର୍ଯ୍ୟନ୍ତ ଯଦି ସେ ଶିକାର ବା ତାକୁ ଖାଇବାକୁ ନ ଦିଆଯାଏ, ତାହେଲେ ସେ ରହିପାରିବ ବୋଲି ଯାହା ବନ କର୍ମଚାରୀ ମାନେ ଆମକୁ ସୂଚନା ଦେଉଥିଲେ।
କେତେ ଦିନ ଭିତରେ ପ୍ରକାଶ ସ୍ପଷ୍ଟ ହବ ଯେ ସୁନ୍ଦରୀର ପରବର୍ତ୍ତୀ ଠିକଣା ପୁଣି ଥରେ ବାନ୍ଧବଗଡ଼ ନା ନନ୍ଦନକାନନ, କଣ କେବେ ସ୍ପଷ୍ଟ ହବ?
ଦେଖନ୍ତୁ, ରାଜ୍ୟ ସରକାର ଏବଂ ବନ ବିଭାଗ ଯୋଉ ଯୋଜନା କରିଥିଲେ ସାତକୋଶିଆ ଅଞ୍ଚଳରେ ବାଘ ସଂଖ୍ୟା ବୃଦ୍ଧି ପାଇଁ, ଏଇ ଯୋଉ ବଡ ଯୋଜନା କରିଥିଲେ ଏବଂ ପ୍ରଥମେ ବାଘ ଏବଂ ପରେ ବାଘୁଣୀକୁ ଅଣାଯାଇଥିଲା ସାତକୋଶିଆ ଅଞ୍ଚଳକୁ ଏବଂ ତାପରେ ବାଘ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ ରହିଛି। ବାଘୁଣୀ ଯେହେତୁ ଏନକ୍ଲୋଜରରୁ ଯେତେବେଳେ ବାହାରିଲା ସାତକୋଶିଆ ଅଞ୍ଚଳକୁ, ସେଇ ଅଞ୍ଚଳରେ ପ୍ରଥମେ ହାତୀବାରି ଅଞ୍ଚଳରେ ଜଣେ ମହିଳାକୁ ମାରିଥିବା ଘଟଣା ଆସିଲା ଏବଂ ଟାଇଁସି ଅଞ୍ଚଳରେ ଆଉ ଜଣେ ଲୋକକୁ ମାରିଥିବା ଘଟଣା ସାମ୍ନାକୁ ଆସିଲା। ତ ଯୋଉ ବାଘୁଣୀର ଏଇ ଯୋଉ ସ୍ୱଭାବ, ସେଥିପାଇଁ ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ସ୍ଥାନାନ୍ତର ନେଇ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି। ବନ ବିଭାଗ ଗୋଟେ କଥା କହୁଛି, ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି, କିନ୍ତୁ ଯୋଉ ଉଦ୍ଦେଶ୍ୟ ଥିଲା ସାତକୋଶିଆରେ ମହାବଳ ସଂଖ୍ୟା ବୃଦ୍ଧି ପାଇଁ, ସେଥିପାଇଁ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ।
ଓକେ ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।